ବ୍ରେକ୍ ପରେ ସ୍ୱାଗତ। ସ୍ଥାନୀୟ କଳକାରଖାନାଗୁଡ଼ିକୁ ଆବଶ୍ୟକତା ଅନୁଯାୟୀ କୋଇଲା ଯୋଗାଇ ଦେବା ଦାବିରେ ବୁର୍ଲା ଏମ୍ସିଏଲ୍ର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଝାରସୁଗୁଡ଼ା ବିସ୍ଥାପିତ ସଚେତନ ସମିତିର ଧାରଣା। ଏହି ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ଏଥିସହିତ ସିଏସ୍ଆର୍ ଫଣ୍ଡ ପ୍ରଦାନକୁ 20% କରିବା ପାଇଁ ମଧ୍ୟ ଏଠାରେ ଦାବି ହୋଇଛି। ଅପରପକ୍ଷେ ଏମ୍ସିଏଲ୍ର ସିଏମ୍ଡି କହିଛନ୍ତି ଯେ କୋଇଲା ଅଭାବରୁ ରାଜ୍ୟର ଶିଳ୍ପ ସଂସ୍ଥା ବନ୍ଦ ହେବ ନାହିଁ।
ସମ୍ବଲପୁର ଏମ୍ସିଏଲ୍ ମୁଖ୍ୟ ଗେଟ୍ ସମ୍ମୁଖରେ ହୀରାକୁଦ ବିସ୍ଥାପିତଙ୍କ ବିକ୍ଷୋଭ ଧାରଣା। ଏଥିରେ ସାମିଲ ହୋଇଛନ୍ତି ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ର ଅନେକ ବିସ୍ଥାପିତ ପରିବାର। ହୀରାକୁଦ ନଦୀବନ୍ଧ ନିର୍ମାଣ ସମୟରେ ନିଜର ଭିଟାମାଟି ହରାଇଥିବା ଅନେକ ପରିବାର ରେଙ୍ଗାଳି, ଲଖନପୁର ଓ ସୁନ୍ଦରଗଡ଼ ଅଞ୍ଚଳରେ ଥଇଥାନ ହୋଇଥିଲେ। ତେବେ ନିଜର ସର୍ବସ୍ୱ ହରାଇଥିବା ଏହି ଲୋକମାନେ ଶେଷରେ ଏହି ଅଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନଗୁଡ଼ିକରେ ଊଣା ଅଧିକେ ନିଯୁକ୍ତି ପାଇଥିଲେ। ତେବେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୋଇଲା ନୀତି ଯୋଗୁଁ ଶିଳ୍ପାନୁଷ୍ଠାନଗୁଡ଼ିକ ଏହି ଅଞ୍ଚଳରେ ଉତ୍ପାଦିତ ଏମ୍ସିଏଲ୍ ଖଣିର କୋଇଲା ବା କଞ୍ଚାମାଲ ପାଇବାରୁ ବଞ୍ଚିତ ହେବାରୁ ଶିଳ୍ପାନୁଷ୍ଠାନଗୁଡ଼ିକ ବନ୍ଦ ହେବା ଉପରେ, ଯାହାଫଳରେ ଅନେକ ଯୁବକ ବେକାର ହେଉଥିବା ଅଭିଯୋଗ ହୋଇଛି।
ଆମର ଦାବି ହେଉଛି 2K20 କରାଯାଉ ଆଉ ସବୁ ଯାକ ପଇସା ପଶ୍ଚିମ ଓଡ଼ିଶାରେ ଖର୍ଚ୍ଚ ହେଉ ଏବଂ ଆମର ଦାବି ହେଉଛି ଇନ ଲୋକଙ୍କୁ ନିଯୁକ୍ତି ଦଉନ୍। ଏବଂ ଆଜି ଯେନ୍ତା କେନ୍ଦ୍ର ସରକାର ଯେନ୍ ପ୍ରକାର ନିଷ୍ପତ୍ତି ନେଇଛନ୍, ଗୋଟିଏ ଆଡ଼େ ଇନଭେଷ୍ଟମେଣ୍ଟ କହୁଛନ୍।
ଏମସିଏଲ୍ ହଉ ବା ଶିଳ୍ପପତି ହଉ, ଯାହା ଲାଭ ପାଇବେ ତାର ଅନ୍ୟୁନ 20 ଭାଗ ଯେଉଁମାନେ ବିସ୍ଥାପିତ ଅଞ୍ଚଳର ଲୋକ, ଯେଉଁ ପରିବେଶ ଏବଂ ଆଖପାଖରେ ଯେଉଁ ଗାଁ ରହିଛି ସେଠିରେ ଯେଉଁ ମୌଳିକ ସମସ୍ୟା, ପାନୀୟ ଜଳଠୁ ଆରମ୍ଭ କରି ବିଦ୍ୟୁତକରଣ, ସେଥିରେ ଖର୍ଚ୍ଚ ହେବା ଉଚିତ।
ଅପରପକ୍ଷେ କୋଇଲା ଅଭାବରୁ ରାଜ୍ୟରେ ଗୋଟିଏ ବି ଶିଳ୍ପ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏମ୍ସିଏଲ୍ ସିଏମ୍ଡି।
जहां जहां भी कोयले की कमी है, अभी हमारे यहाँ पावर स्टेशन जो स्टेट जेनकोज है या एनटीपीसी है, वहाँ पर कोयले का डिमांड बढ़ा है। हम उनकी भी कमी पूरी कर रहे हैं और उसके साथ साथ हम कोशिश कर रहे हैं कि बाकी लोगों की भी कमी पूरी करें।
ଆସନ୍ତା 26 ତାରିଖରେ ଭୁବନେଶ୍ୱରରେ ମଧ୍ୟ ଏହି ପ୍ରସଙ୍ଗ ନେଇ ଆନ୍ଦୋଳନ କରାଯିବ ବୋଲି ବିସ୍ଥାପିତ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମାସକ ଯାକର ପ୍ରତୀକ୍ଷାର ଅନ୍ତ ଘଟିଛି। ବଡ଼ଓଷାରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜଭୋଗ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଲାଗି ହୋଇଛି ବିଶ୍ୱପ୍ରସିଦ୍ଧ ଗଜଭୋଗ। ଏହାକୁ ପାଇବା ପାଇଁ ରାତ୍ରି ଉଜାଗର ହୋଇ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ। ଏବେ ଗଜଭୋଗ ପାଇବାକୁ ଲାଗିଛି ଲମ୍ବା ଲାଇନ୍। ରାତ୍ର 12ଟା ପ୍ରଥମ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ 108 କଳସ ଜଳରେ ସ୍ନାନ କରାଯାଇଥିଲା। ତାପରେ ଧୂପ, ଖେଚୁଡ଼ି ଭୋଗ ଘର୍ଷଣ କରାଯାଇ ରାତ୍ର 2ଟାରେ ବାବାଙ୍କ ନିକଟରେ ଲାଗି ହୋଇଥିଲା ଗଜଭୋଗ। ରାତ୍ର 3ଟା ବେଳକୁ ସାହାଣ ମେଳାରେ ଭକ୍ତଙ୍କୁ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।
ଆମେ ରାତି 11ଟାରୁ ଆସି ଲାଇନ୍ରେ ଥିଲୁ ଆଉ ବାବାଙ୍କ ଦର୍ଶନ କଲୁ। ବାବାଙ୍କର ବହୁତ ବଢ଼ିଆ ବେଶ ହେଇଥିଲା ଆଉ ବହୁତ ଆନନ୍ଦ ବି ଲାଗିଲା। ଲୋକମାନେ ବହୁତ ଉତ୍ସାହିତ ସହକାରେ ଲାଇନ୍ରେ ଅଛନ୍ତି। ଲୋକମାନେ ଦେଖିବା ପାଇଁ ବହୁତ ଆଗ୍ରହ। ବହୁତ ଲମ୍ବା ଲାଇନ୍ ଲାଗିଛି, 50,000 ଲୋକ ହେବେ।
ପୁଅ ପାଇଁ 12 ବର୍ଷ ଓଷା କରିଥିଲି। ଏଇ ବର୍ଷ 12 ବର୍ଷ ପୁରିଲା, ସେଥିପାଇଁ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଆସିକି ପୂଜା ଉଧେଇବାକୁ ଆସିଛି।
ପ୍ରଭୁଙ୍କ ଯେହେତୁ ଆଜି ଗଜଭୋଗର ନୀତି ଥିଲା, ସେଥିଲାଗି ପ୍ରତ୍ୟୁଷ ରାତି 1ଟାରେ ପ୍ରଥମ ପଡ଼ ଖୋଲାଯାଇଥିଲା। 108 ଜଳାଭିଷେକ ପ୍ରଭୁଙ୍କୁ କରାଯାଇ ରୁଦ୍ରାଭିଷେକ କରାଯାଇଥିଲା। ତାପରେ ମଙ୍ଗଳ ଆଳତୀ ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ପ୍ରଭୁଙ୍କୁ ସେଇ ପ୍ରିୟ ଭୋଗ ବଡ଼ ଓଷା ବା ବଡ଼ ଭୋଗ ଗଜ ଭୋଗ ଲାଗି କରାଗଲା। ତାପରେ ସର୍ବସାଧାରଣ ନିମନ୍ତେ ପ୍ରଥମ ପଡ଼ ଖୋଲାଯାଇଥିଲା।
ଖ୍ରୀଷ୍ଟମାସ ପାଇଁ ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇଗଲାଣି। ହୋଟେଲ ମେଫେୟାରରେ ଖ୍ରୀଷ୍ଟମାସ ଏବଂ ନୂଆ ବର୍ଷ ପାଇଁ କେକ୍ ପ୍ରସ୍ତୁତ କରାଯାଇଛି। ଖ୍ରୀଷ୍ଟମାସର ଏକ ମାସ ପୂର୍ବରୁ ଏହି କେକ୍ର ପ୍ରସ୍ତୁତି ପାଇଁ କେକ୍ ପାଇଁ ଆବଶ୍ୟକ କାଜୁ, କିସମିସ୍ ପରି ଡ୍ରାଏ ଫ୍ରୁଟ୍ ସହିତ ୱାଇନ୍ ମିଶାଯାଇଛି। ଖ୍ରୀଷ୍ଟମାସ ପୂର୍ବରୁ ଏହି କେକ୍ ପ୍ରସ୍ତୁତ ହେବ। ବହୁ ବରିଷ୍ଠ ବ୍ୟକ୍ତି କେକ୍ ପ୍ରସ୍ତୁତି କାର୍ଯ୍ୟରେ ସାମିଲ ହୋଇଥିଲେ। ଭଲ ମନ ଦେଇ ଏହି ସୁସ୍ୱାଦୁ କେକ୍ ପାଇଁ ହୋଟେଲ ପରିସରରେ ସେଲିବ୍ରେସନ ମଧ୍ୟ ହୋଇଥିଲା। ବିଜେପି ବିଧାୟକ ତଥା ଗ୍ରୁପ୍ ଅଫ୍ ହୋଟେଲ ମେଫେୟାରର ମାଲିକ ଦିଲୀପ ରାୟଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏହି କେକ୍ ସେରେମନିରେ ସାମିଲ ହୋଇଥିଲେ। ଏହା ସହିତ କୁନି କୁନି ପିଲାମାନେ ମଧ୍ୟ ଖ୍ରୀଷ୍ଟମାସ କେକ୍ ପ୍ରସ୍ତୁତିରେ ସାମିଲ ହୋଇ ମଜା ଉଠାଇଥିଲେ।
The fruit mixing is done when there is an abundance of fruits, especially in the Europe these days. They mix it up, they ferment it for minimum 1 month, And then convert it into the puddings and cakes, which they, once Christmas is coming, once Christmas is near, they start celebrating, they start distributing it within their friends, families and relatives and neighbors.
First of all, it is a celebration time now since Christmas is ahead and New Year is ahead. So keeping that thing in mind, we have now planned to do the cake mixing program.
Today is a cake mixing day and this is my first time. I feel really nice and really sticky in my hands.
Every year I decorate the house and the Christmas tree. I make my own cake.
ଏବେ ଦେଖିବା ବିଶ୍ୱକପ ହକି ସମ୍ପର୍କିତ ଖବର। ଆର୍ଜେଣ୍ଟିନା ପରେ ଭୁବନେଶ୍ୱରରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା ହକି ଟିମ୍। ବିଶ୍ୱକପ୍ ହକିରେ ଭାଗ ନେବାକୁ ଥିବା 16ଟି ଟିମ୍ ମଧ୍ୟରୁ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ବିଦେଶୀ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକା ଟିମ୍ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ କଡ଼ା ସୁରକ୍ଷା ବଳୟରେ ଟିମ୍ର ଖେଳାଳି ଏବଂ କର୍ମକର୍ତ୍ତାମାନଙ୍କୁ ସ୍ୱତନ୍ତ୍ର ବସ୍ରେ ହୋଟେଲକୁ ନିଆଯାଇଥିଲା। ଆମ ଦଳରେ ଅନେକ ଯୁବ ଖେଳାଳି ରହିଛନ୍ତି ଏବଂ ଆମେ ବିଶ୍ୱକପ୍କୁ ନେଇ ଉତ୍ସାହିତ ଅଛୁ ବୋଲି କହିଛନ୍ତି ଦକ୍ଷିଣ ଆଫ୍ରିକା ଟିମ୍ ଅଧିନାୟକ।
Preparation has been really good. We've just come off a week against four test matches against France, and the boys, the team are very excited and very motivated to be at this World Cup.
All the teams in the pool are higher than us, but we've got a great balance of guys who've played Olympics, World Cups, and guys winning the first cap. So, exciting group of players. We're going to play a really exciting brand of hockey, and we're pretty sure we're going to give all three teams, especially India, a good run for their money.
ପୂର୍ବରୁ ବିଶ୍ୱକପ ହକି ପାଇଁ ପ୍ରଥମ ଦଳ ଭାବେ ଭୁବନେଶ୍ୱରରେ ପହଞ୍ଚିଥିଲା ଆର୍ଜେଣ୍ଟିନା ଟିମ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଆର୍ଜେଣ୍ଟିନା ଦଳର ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏକ ସ୍ୱତନ୍ତ୍ର ବସ୍ରେ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଥିଲା। ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିଥିଲା ଦଳ। ବିଶ୍ୱକପ ହକି ମାନ୍ୟତାରେ ଆର୍ଜେଣ୍ଟିନା ଦ୍ୱିତୀୟ ସ୍ଥାନରେ ଥିବାବେଳେ 13 ଥର ବିଶ୍ୱକପ୍ ଖେଳିଛି। 2014ରେ ଦଳ ତୃତୀୟ ସ୍ଥାନ ହାସଲ କରିଥିଲା। ଏଥର ଦଳ ଦମଦାର ପ୍ରଦର୍ଶନ କରିବ ବୋଲି କହିଛନ୍ତି ଆର୍ଜେଣ୍ଟିନା ଖେଳାଳି। ଆଜି ଫ୍ରାନ୍ସ ଟିମ୍ ଭୁବନେଶ୍ୱରରେ ପହଞ୍ଚିବ। ଚଳିତ ବିଶ୍ୱକପ୍ରେ ଭାରତ ସମେତ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି।
Looking forward, I think we prepare really good for the World Cup and we are looking forward. I think it's a good tournament for us, playing in Bhubaneswar again with the crazy crowd that you have. I think it's good for the team and it's a good motivation.
Hockey ଫିଭରରେ ମହିଳା ସଶକ୍ତିକରଣର ବାର୍ତ୍ତା। ରାଜଧାନୀର କାନ୍ଥବାଡ଼ରେ ଲାଗିଛି ଏମାନଙ୍କ ଫଟୋ। କେବଳ କ୍ରୀଡ଼ାବିତ୍ କାହିଁକି, ଭାଷା, ସାହିତ୍ୟ, ସଂସ୍କୃତି, ସମାଜ ସଂସ୍କାରକ, ପ୍ରଶାସନିକ ଅଧିକାରୀ ଏପରିକି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ମହିଳାଙ୍କ ଫଟୋ ଲଗାଯାଇଛି। ବିଶ୍ୱବାସୀଙ୍କୁ ଦିଆଯାଇଛି ମହିଳା ସଶକ୍ତିକରଣର ବାର୍ତ୍ତା।
ଏମାନେ ଅନ୍ୟମାନଙ୍କ ପାଇଁ ଆଦର୍ଶ, ପ୍ରେରଣାର ଉତ୍ସ। ଏମାନଙ୍କ ଜୀବନ କାହାଣୀ ପଥହୁଡ଼ା ପଥିକକୁ ଉଚିତ ମାର୍ଗଦର୍ଶନ ଦିଏ। ସେଥିପାଇଁ ଏହି ମହିଳାମାନେ ଚିରସ୍ମରଣୀୟ, ଯେଉଁଥିଲାଗି ବିଶ୍ୱକପ୍ ହକି ଅବସରରେ ଏମାନଙ୍କୁ ମନେ ପକାଯାଇଛି। କାନ୍ଥ ବାଡ଼ରେ ଲାଗିଛି ଏମାନଙ୍କ ଫଟୋ। ବିଶ୍ୱବାସୀଙ୍କୁ ଦିଆଯାଇଛି ମହିଳା ସଶକ୍ତିକରଣର ବାର୍ତ୍ତା।
ଓଡ଼ିଶା ମାଟି ମୋତେ ପୁଣି ଥରେ ଆଉ ଗୋଟେ ସ୍ୱପ୍ନ ଦେଖିବାକୁ ଗୋଟେ ଖୋଲା ଆଖିରେ ପୁଣି ଗୋଟେ ସୁଯୋଗ ଦେଇଛି ଯେ ମୁଁ ଆହୁରି କିଛି ବଡ଼ କାମ କରିଯାଇପାରେ କି କରିବାର ସୁଯୋଗ ସିଏ ମୋତେ ଦେଇଛି। କାରଣ ଏଇ ଫଟୋଟିକୁ ଦେଖିଲା ପରେ ଏବେ ବି ଲାଗୁଛି ଯେ ମୁଁ ସେଇ 16 ବର୍ଷର ୟଙ୍ଗ କରାଟେକା ଅଛି ଆଉ ଗେମ୍କୁ କେବେ ଛାଡ଼ିବିନି।
ୱୁମେନ୍ ମାନଙ୍କୁ ସ୍ପେଶାଲି ମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତା ଛଡ଼ା ଆମର ଯେଉଁମାନେ ୟଙ୍ଗ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ ଇନ୍ସପାୟାର ହେବେ ନିଶ୍ଚିତ ଯେ ଆମେ ବି କିଛି କରୁ, ଆମେ ଏମିତି ବାହାରିବ। ତ ପ୍ରକୃତରେ ଏଇଟା ଗୋଟେ ଜେନେରେସନ୍ ଆମର ଯେଉଁଟାକି ଭଲ କିଛି କଲେ ଆମେ ରିକଗ୍ନାଇଜେସନ୍ ମିଳେ, ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ଅନର୍ ଗୋଟେ ଏଇଟା।
ରୂପା ମିଶ୍ର 2003ର ଆଇଏଏସ୍ ଟପ୍ପର ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀ। ଏବେ ପାନୀୟ ଜଳ ବିଭାଗର ନିର୍ଦ୍ଦେଶିକା ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବାରେ ବେଶ୍ ପାରଙ୍ଗମ ରୂପା। ପ୍ରତ୍ୟାଶା ରାୟ ଓଡ଼ିଶାର ଏକମାତ୍ର ଅନ୍ତର୍ଜାତୀୟ ସନ୍ତରଣକାରୀ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏକାଧିକ ପଦକ ହାସଲ କରିଛନ୍ତି ପ୍ରତ୍ୟାଶା।
ଅନୁରାଧା ବିଶ୍ୱାଳ ଓଡ଼ିଶାର ଏକମାତ୍ର ହଡଲ୍ସ କ୍ୱିନ୍। ଏହି କ୍ରୀଡ଼ାବିତ୍ ମଧ୍ୟ ଜଣେ ଅଲିମ୍ପିଆନ। ଏବେ ସେ ଗେଲ୍ ଇଣ୍ଡିଆର ଜାତୀୟ ଚୟନକର୍ତ୍ତା। ଖାଲି ସେତିକି ନୁହେଁ, ଏମାନଙ୍କ ବ୍ୟତୀତ ବନିତା ଟପ୍ପୋ, ସସ୍ମିତା ମଲ୍ଲ, ସୁଧୀରା ଦାସ, ମାନସୀ ପ୍ରଧାନ, ବୀଣାପାଣି ନାୟକ, ବାସନ୍ତୀ ମାଝୀ, ନିବେଦିତା ପ୍ରଧାନ, ବାଲେନା ଭାଲେଣ୍ଟିନା, ସ୍ୱର୍ଣ୍ଣଲତା ଦଳାଇଙ୍କ ଫଟୋ ବି ଲାଗିଛି ଶିରିପୁର ଛକରେ।
Female IPS officers. ତ ବହୁତ ଗୁଡ଼ିଏ କ୍ଷେତ୍ରରେ ଫେମସ୍ ଓମେନ୍ ମାନଙ୍କର ଆମ ଗଭର୍ଣ୍ଣମେଣ୍ଟ ୱାଲ୍ରେ ପେଣ୍ଟିଂ କରେଇଛି। ଆଉ ଏଇଥିରୁ ଜଣାପଡ଼ୁଛି ଯେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବହୁତ ଫୋକସ୍ କରିଛନ୍ତି ଏ ବର୍ଷ। ସେଇ ସକାଶେ ଆଉ ଏ ସ୍ପେଶାଲ ଅକେଜନରେ ଓଡ଼ିଆ ଓମେନ୍ ମାନଙ୍କୁ ସେ ବହୁତ ଉପର ସ୍ତରରେ ନେଇକି ରଖିଛନ୍ତି।
ରାଜଧାନୀ କାନ୍ଥବାଡ଼ରେ ଏମାନଙ୍କର ଫଟୋ ସମସ୍ତଙ୍କୁ ଦେଉଛି ମହିଳା ସଶକ୍ତିକରଣର ବାର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।